ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ପୁଣି ଆଉ ଏକ ପାଣିପାଗ ବିଷୟରେ ନେଇ ଆସିଛି, ଯାହାକି ଆସନ୍ତା 4 ଦିନ ଯାଏଁ ସାରା ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଜାରି କରାଯାଇଛି। ତେବେ ଅଧିକ ଥଣ୍ଡା ହେବ ନାହିଁ କି ଗୋଟିଏ ବା ଦୁଇଟି ସ୍ଥାନରେ କୋହଳ ପାଗ ରହିବ ବୋଲି ଘୋଷଣା କରିଛନ୍ତି। ତେବେ ଫେବୃଆରୀ 3 ବେଳକୁ ପାଗର ପରିବର୍ତ୍ତନ ଆସିବ ବୋଲି ଘୋଷଣା କରିଛନ୍ତି, ଟିକେ ପରିବର୍ତ୍ତନ ରହିବ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ କିଛି ନା କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚିପାରିବ ସର୍ବପ୍ରଥମେ। ଦେଖନ୍ତୁ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଜାରି କରିଛନ୍ତି, 3 ଦିନ ଧରି କେତେକ ସ୍ଥାନରେ ଜିଲ୍ଲାରେ ମଧ୍ୟତମ ବର୍ଷା ଲାଗି ରହିବ ବୋଲିକି ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଜାରି କରିଛନ୍ତି। ତେବେ ବିଜ୍ଞାପନ କେନ୍ଦ୍ର ପକ୍ଷରୁ ସୂଚନା ମତାମତ 30 ତାରିଖରେ ମୟୂରଭଞ୍ଜ, କୋରାପୁଟ, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଘଡ଼ଘଡ଼ି ସହ ବଜ୍ରପାତର ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କେଉଁଝର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କନ୍ଧମାଳ, ସୋନାପୁର, ବଲାଙ୍ଗୀର ବା ଦୁଇଟି ସ୍ଥାନରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେବେ ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଜାରି କରିଥିବା ଅନୁଯାୟୀ ବର୍ଷା ମୁଖ୍ୟତଃ 4 ଦିନ ଶୁଖିଲା ରହିବ। ତେବେ ଆସନ୍ତା କିଛି ଦିନ ପରେ ଫେବୃଆରୀ 3 ତାରିଖ ପାଖରୁ ଲାଗି ରହିବ, କିଛି ହାଲକା ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଞ୍ଚଳିକ ପାଣିପାଗ ନେଇ କିଛି ଲେଟେଷ୍ଟ ନ୍ୟୁଜ୍। ତ ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।